ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କଲେ ଅନୁଧ୍ୟାନ। ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ସେବାୟତଙ୍କ ସହ ଆଲୋଚନା। ତ୍ୱରାନ୍ୱିତ ହେଉଛି ଶ୍ରୀକ୍ଷେତ୍ରରେ ବିଶ୍ୱସ୍ତରୀୟ ଐତିହ୍ୟ କରିଡର କାମ। ଶିକ୍ଷୟିତ୍ରୀ ମମିତା ମୃତ୍ୟୁକୁ ନେଇ ଥମୁନି ବିଜେପିର ହୀନ ରାଜନୀତି। ବନ୍ଦ ଆଳରେ ଲୋକଙ୍କୁ କରୁଛି ହଇରାଣ। ଗଜପତି ଜିଲ୍ଲା ମୋହନାରେ ରାସ୍ତାରୋକ ଯୋଗୁଁ ମେଡିକାଲ ଯାଇପାରୁନାହାନ୍ତି ଗୁରୁତର ରୋଗୀ। ଡାକ୍ତରଙ୍କ ସହ ଆପଏଣ୍ଟମେଣ୍ଟ ସତ୍ତ୍ୱେ ମହିଳା ନାଚାର। ସାଧାରଣ ଯାତ୍ରୀ ବି ହନ୍ତସନ୍ତ। ନେହୁରା ହେଲେ ଆନ୍ଦୋଳନକାରୀ କରୁଛନ୍ତି ଖରାପ ବ୍ୟବହାର। ଲୋକଙ୍କୁ ଆଶ୍ୱସ୍ତି ଦେଲା ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କମିଲା ତେଲ ଦର। ମଧ୍ୟରାତ୍ରରୁ ଲାଗୁ ହେଲା ନୂଆ ରେଟ୍। ଭୁବନେଶ୍ୱରରେ 101 ଟଙ୍କା 78 ପଇସାକୁ ହ୍ରାସ ପାଇଲା ପେଟ୍ରୋଲ ଦର। 91 ଟଙ୍କା 62 ପଇସା ହେଲା ଡିଜେଲ ଲିଟର ପିଛା। ସେପଟେ ରନ୍ଧନ ଗ୍ୟାସ୍ ଦର ନେଇ ବଢୁଛି ଅସନ୍ତୋଷ। 10 ଦିନର ଡେଡଲାଇନ୍ ଦେଇଛି ବିଜେଡି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଭୋଟର ତାଲିକା ପ୍ରସ୍ତୁତି ଉପରେ ଦିଆଯିବ ଗୁରୁତ୍ୱ। ନିର୍ବାଚନ ପ୍ରକ୍ରିୟା ବାବଦରେ କରାଯିବ ଆଲୋଚନା। ଚୂଡ଼ାନ୍ତ ହୋଇସାରିଛି ରିଜର୍ଭେସନ ଲିଷ୍ଟ। ବୁଥ୍ ବଦଳରେ ବ୍ଲକରେ ଭୋଟ ଗଣତି ନେଇ ସମୀକ୍ଷା। ପୋଲିସ ଓ ସିଆରପିଏଫ୍ ଯବାନଙ୍କ ମିଳିତ ଅପରେସନରେ ସଫଳତା। ଛତିଶଗଡ଼ ସୁକମା ମୋରପାଲ୍ଲୀରୁ 8 ମାଓବାଦୀ ଗିରଫ। 2 ଜଣ ଅଛନ୍ତି ହାର୍ଡକୋର ନକ୍ସଲ। ଜଣଙ୍କ ମୁଣ୍ଡ ଉପରେ ଥିଲା 8 ଲକ୍ଷ, ଅନ୍ୟ ଜଣଙ୍କ ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆଇଇଡି ଓ ବିସ୍ଫୋରକ ସାମଗ୍ରୀ ଜବତ। ବଢୁଛି ବିଜେଡି ବଳ। ଆଜି ଦଳରେ ମିଶିବେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ଚାଉରିଆକୁଡ଼ାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 10,000 ସମର୍ଥକଙ୍କୁ ଧରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଫୁଙ୍କିବେ ଶଙ୍ଖ। ଗତ 22 ତାରିଖରେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। ପୁଣି କୋଭାକ୍ସିନକୁ ମିଳିପାରେ ସଫଳତା। ଆମେରିକାରେ 18 ବର୍ଷରୁ କମ୍ ପିଲାଙ୍କୁ ଟିକା ପ୍ରସଙ୍ଗ। ଏଫଡିଏ ନିକଟରେ ଆବେଦନ କଲା ଭାରତ ବାୟୋଟେକ୍ର ସହଭାଗୀ ସଂସ୍ଥା ଆକ୍ୟୁଜେନ୍। ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଲାଗି ଆବେଦନ। ଆହୁରି ଖରାପ ହେଲା ଦିଲ୍ଲୀର ବାୟୁ ଗୁଣବତ୍ତା। 5 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବିପର୍ଯ୍ୟସ୍ତ ଅବସ୍ଥା। AQI 462 ହେବା ନେଇ ସୂଚନା ଦେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଗାଜିଆବାଦ, ଫରିଦାବାଦ, ନୋଏଡା, ଗୁରଗାଁରେ ବି ବିଗିଡ଼ିଲା ସ୍ଥିତି। ଗଳାରେ ଯନ୍ତ୍ରଣା ଓ ଆଖି ପୋଡ଼ୁଥିବା ଯୋଗୁଁ ଚିନ୍ତାରେ ସହରବାସୀ। ଆଗକୁ ଆହୁରି ବିପଦ ବଢ଼ିବା ଆଶଙ୍କା।